ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୋଟେ ଏখানে ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। କାଲି ରାତିର 8:15 ହେଇଥିଲା ଏଟା ଟାଇମ୍, ଆଉ ଆମେ ରେଡ଼ି ସେଡ଼ି ହେଇକିରି ବାହାରି ଗଲୁନ। ଦେଖ କେନ୍‌କେ ଯେ, ଯେନ୍ଟାକି ଲିସାର ପାର୍ଟି ବ୍ୟାକ୍ ରହିଯାଇଥିଲା, ଆପଣମାନଙ୍କୁ କହିଥିଲି ବି, ତ ତାର ରେଜଲ୍ଟର ପାର୍ଟିଟା। ତ ଆମେ କେନ୍‌କେ ଯିବାର ଥିଲା ଆର୍ କେନ୍‌କେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ମାନେ, ସବୁ ଜିନିଷ ଦେଖିବେ। ଆମର ପ୍ଲାନିଂ ସ୍ଲାନିଂ ସବୁ ତାର ମାନେ ଚେଞ୍ଜ ହେଇଗଲା କାଁ କରି, ସେ ସବୁ ଜିନିଷ ଆଜି ଆପଣମାନଙ୍କ ସହ ସେୟାର କରମି ଫ୍ରେଣ୍ଡସ୍ ମାନେ। ଫାଇନାଲି ପହଲା ପହଞ୍ଚିମା ଯାଉଁ ସେ ଜାଗାକେ, ଆଉ ଲିସାର ମନ ପସନ୍ଦ ଖାନା ସବୁ ଅର୍ଡ଼ର ଦେମା। ତ ସେନୁ ଯାଇକିରି ଯାଉଁ ଭେଟ ହେମା ଫ୍ରେଣ୍ଡସ୍ ମାନେ। ଚାଲ। କିଏ? ମୁଇଁ ନା ଜାନେ। ଲିସା, ହେଲୋ ଟିକେ, ତୋର ଲାଗି ଆଇଛୁ ଆଉ। ଫାଇନାଲି ଆମେ ଢାବା ନିକେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍ ମାନେ। ବହୁତ ଲୋକ ଜାଣି ସାରବନ କେନ୍ ଢାବା ହେଇଛେ, ଯେନ୍ଟା ହଉଛେ କି ରୟ ଢାବା, ଯେନ୍ଟାକି NH ଉପରେ ଅଛେ, ଆମର ଘର ପାଖରେ ଅଛେ। ବରଗଡ଼ ପଟୁ ଆପଣମାନେ ଯିବେ ବେଲେ ରାଇଟ୍ ସାଇଡ଼୍ ପଡ଼ବା, ସମ୍ବଲପୁର ପଟୁ ଆପଣମାନେ ଆସୁଥିବା ବେଲେ ଲେଫ୍ଟ ସାଇଡ଼୍ ପଡ଼ବା। ତ ଦେଖୁନ୍, ଶତପଥୀ ଆଉ ଲିସା ନା ମେନୁ ଦେଖବାରେ ପୁରା ବିଜି ଅଛନ୍। ଶତପଥୀ ବାଛୁଥିଲେ, କିନ୍ତୁ ମୁଇଁ ତାଙ୍କୁ ମନା କଲି, ଯେହେତୁ ଲିସାର ପାର୍ଟି ଆଏ, ଲିସା ବାଛୁ, ଯାହା ବି ସେ ଖାଇବା, ଟିକି ନିକି କରି ତାହାକେ ବାଛ କହୁଛୁ ଆମେ, ଆଉ ମେନୁ ବି ଦେଇ ଦେଇଛୁ। ଆଜି ତୋର ପସନ୍ଦର ସବୁ ଖାନା ଖାଇମୁ କହୁଛୁ। ଚିକେନ୍ ଲେଗ୍ ପିସ୍‌ଟେ ଆଉ ପ୍ଲେନ୍ ନାନ୍‌ଟେ। ଚିକେନ୍ ଲେଗ୍ ପିସ୍ ଅଛି ଆଉ ପ୍ଲେନ୍ ନାନ୍ ଗୋଟେ, ଆଉ ଗୋଟେ ଚିକେନ୍ ଗୋଟେ। ଚିକେନ୍ ଲେଗ୍ ପିସ୍। ଏକା ସାଙ୍ଗେ ନା ଆମର ମାଗିଛୁ। ହଁ, ଏଟା ନାଇଁ ନା, ଭଲ୍ ନାଇଁ ନା। ଜଗଉଛି ଆମର ଲିସା। ତୋରଟା ଆସୁ। ଦେଖେଇ ନେବି ଟିକେ। କାଣା ପିଉଛ? କାଣା ପିଉଛ? ଇବା, ତୁମରଟା ସରିଗଲାନ? ଫାଡ଼ି ଦିଅ। ମୋରଟା ଫାଡ଼ି ଦିଅ। ଟିଂ ଟଂ, ଟିଂ ଟଂ, ଟିଂ। ଘିଚ, ଘିଚ, ଘିଚ। ଚଲୋ।
ନାଇଁ। କେତେ ଟାଇମ୍ ହେଇଛେ କିରା? ତୁଲବୁ କେ ଟିକେ ଝୁଲା? ଯା ଟିକେ ହଜମ ହେଇଯିବା ଆଉ। ର ରେ, ମୋର୍ ଆଇସ୍କ୍ରିମ୍ ଖାଇ ସାରିছে, କ୍ୟା ହରବରଉଛ? ମୋର୍ ଆଇସ୍କ୍ରିମ୍ 30 ଟଙ୍କାଟା ସରବାର୍ ନାଇଁ।
ଲେଗ୍ ପିସ୍ 100 ଟଙ୍କା। ଲେଗ୍ ପିସ୍ 100 ଟଙ୍କା।
ଖାଇ କରି ଏଛେନକା ଘରକେ ତ ଯାଉଁ ଯିମା। ଟାଇମ୍ ହେଇଗଲାନ ଏଛେନକା 9:30। ଯାଉଁ ଫ୍ରେଣ୍ଡସ୍ ମାନେ, ଘରକେ ଯିମା, ଘରେ ହେମା ଭେଟ୍। ଫାଇନାଲି ଆମେ ଢାବାରୁ ଆସିକିରି ଘରେ ପହଞ୍ଚି ଗଲୁ ଫ୍ରେଣ୍ଡସ୍ ମାନେ। ଟାଇମ୍ ହେଇଥିଲା ନ 9:50 ପାଖାପାଖି ହେଇଯାଇଥିଲା ନ ସାୟଦ। ତ ଦେଖୁନ୍, ଗରମ ଗରମରେ ଗରମ ଗରମ ଖାନା ଖାଇକିରି ଆମେ ପହଞ୍ଚି ଗଲୁ ନ ଫ୍ରେଣ୍ଡସ୍ ମାନେ। ତ ମର୍ଣ୍ଣିଂରେ ଫେର୍ ଭେଟ ହେମା, ଯାଉନ୍ ହେମା ରେଷ୍ଟ। ଭିଡ଼ିଓଟା ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ, ଏନ୍ଜୟ ବି କରି ସାରିଲେନ। ଏଇଟା ଥିଲା ଲିସାର ରେଜଲ୍ଟର ପାର୍ଟି ଥିଲା, ଆଉ ତାର ରହିଯାଇଥିଲା ପାର୍ଟିଟା। ଆପଣମାନଙ୍କୁ କହିଥିଲି ବି କି ଯେନ୍ ଦିନ ହେଲେ ଯିମୁ ବୋଲିକରି। କାଁ କରିବେ, ଆଜ୍ଞାକର ମାନେ ଇଭିନିଂ ଡ୍ୟୁଟି ପଡ଼ୁଥିଲା 2:10, ଆଉ ରାତି ଡ୍ୟୁଟି ପଡ଼ୁଥିଲା, ଯେନ୍ଟାକି ବିଲକୁଲ ଯାଇ ନା ହୁଏ। ଆଉ ସନ୍ଧ୍ୟା ଟାଇମ୍ରେ ହେଲେ ଯାଇକିରି ମାନେ ରେଷ୍ଟୁରାଣ୍ଟ ଖାଇଯାଅ କିମ୍ବା ଢାବାକେ ଯାଅ, ତେବେ ଯାଇକିରି ମଜା ଲାଗ୍ସି। ତ ତାର ପାର୍ଟିଟା କରିସାରିଲୁନ, ଛୋଟ ମୋଟ ଆକାରେ ଗୁଟେ ଏନ୍ଜୟଟେ କରିଦେଲୁ। ଆଉ ଛୁଆମାନଙ୍କୁ ଏନ୍ତା ଏନ୍ଜୟ କରାବାର କଥା ବି, ତାହାକେ ବି ବହୁତ ଖୁସି ଲାଗଲା। କାଲି ଯେତେବେଲେ ଖାଇଗଲୁ, ସବୁ ଫ୍ରେଣ୍ଡସ୍ ମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ମା ବାପା ମୋତେ ପାର୍ଟି ଦଉଛନ୍, ମୋର୍ ରେଜଲ୍ଟର ପାର୍ଟି ବୋଲିକିରି ସମସ୍ତଙ୍କୁ ଜଣେଇଦେଲା ସେ। ଖୁସି ଲାଗ୍ସି ବୋଲୁନ୍ ତ, ସେଟା ଆମକୁ ବି ଦେଖିକିରି ସେଟା ଖୁସି ଲାଗଲା, ତାର ଖୁସିକେ ଦେଖିକିରି। ତ ଫ୍ରେଣ୍ଡସ୍ ମାନେ, କେନ୍କେ ଗଲୁ, କାହିଁ ଗଲୁ, ସେଟା ତ ଆପଣମାନଙ୍କୁ ଜଣେଇ ସାରିଲିନ। କେଁ ଥିଲା କି ଆମର ପ୍ଲାନିଂ ଚେଞ୍ଜ ହେଲା, ଜଷ୍ଟ ସେଟା ଆପଣମାନଙ୍କୁ ଟିକେ କହିଦଉଛେ। ପ୍ଲାନିଂ ଚେଞ୍ଜ ହେଲା ଖାସି ଗରମ ଲାଗି। ଆଉ ଲିସା ତ ବିଲକୁଲ ଆଉ ନାଇଁ ଯାଉନ ବୋଲୁଥିଲା। ମାନେ ଆମର ପ୍ଲାନିଂ ଥିଲା କେଡ଼ିଆ ଢାବା ଆଉ ସିଲଭର ମୁନ୍କେ ଯିବାର୍ ଲାଗି। ବହୁତ ଦିନ ହେଇଗଲାନ କେଡ଼ିଆ ଢାବାକେ ନୁହେଁ ଯାଉଁ ଫ୍ରେଣ୍ଡସ୍ ମାନେ, ସେନିର୍ ଖାନା ବି ବହୁତ ବଢ଼ିଆ ଲାଗ୍ସି। ତ ଫାଇନାଲି ଗରମ ଲାଗି ସେ ସବୁ କ୍ୟାନସେଲ୍ କରାହେଲା। 6:30, 7 ବଜେ ତକ୍ ଆମେ ରେଡ଼ି ହେଇକିରି ଯେତେବେଲେ ବି ଘରୁ ବାହାରୁଛୁ ନା, ସେତେବେଲେ ନିଆଁ ବର୍ଷିଲା ଭଳିଆ ଲାଗୁଥାଏ, ମୁହଁରେ ପୁରା ଏକଦମ ଗରମ ହାୱା ପିଟି ହଉଥାଏ। ତ କ୍ୟାନସେଲ୍ କରିକିରି 8ଟା ତକ୍ ପୁରା ୱେଟ୍ କଲୁ। 8ଟାରେ ଯଦି ଆମେ କେଡ଼ିଆ ଢାବା କିମ୍ବା ସିଲଭର ମୁନ୍ ଯାଇଥିତୁ ତ ବହୁତ ରାତି ହେଇଯିବା। ତ ଆଜ୍ଞା ବି କହିଲେ ବହୁତ ରାତି ହେଇଯିବା, ତ କାଣା କର୍ମା, ପ୍ଲାନିଂ ଟିକେ ଚେଞ୍ଜ କରିଦଉଁ ବୋଲିକିରି। ତ ଫାଇନାଲି ଆମର ପ୍ଲାନିଂ ହେଇଗଲା ରୟ ଢାବା। ରୟ ଢାବା ଆମର ଘରନୁ ଜଷ୍ଟ 3.5ରୁ 4 କିଲୋମିଟର ତକ୍ ହେଇଯିବା ବୋଲୁନ୍ ତ। ଆଉ ରୟ ଢାବାର ଖାନା ବହୁତ ବଢ଼ିଆ ଲାଗ୍ସି, ଦୁଇ ତିନିଟା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେ ଫ୍ରେଣ୍ଡସ୍ ମାନେ। ଆଉ ରୟ ଢାବାର ଗୁଟେ ଜିନିଷ ବହୁତ ବେଟର୍ ଲାଗ୍ସି ଆମକୁ, ଯେନ୍ଟାକି ହେଲା ଦେଖିଥିବେ, ଯେନ୍ସି ବି ଢାବା ବା ରେଷ୍ଟୁରାଣ୍ଟ ଆପଣମାନେ ଖାଇଯିବେ, ସେନୁ 45 ମିନିଟ୍, ସାୟଦ 1 ଘଣ୍ଟା ଲାଗିଯାଏସି ମାନେ ଖାନା ଦଉନ୍ ଦଉନ୍ ତାକର୍। କିନ୍ତୁ ରୟ ଢାବାରେ 10ରୁ 15 ମିନିଟ୍ ହାର୍ଡ଼ଲି ଆପଣମାନଙ୍କୁ ୱେଟ୍ କରା ଲାଗ୍ବା, ଆଉ ସାଙ୍ଗେ ସାଙ୍ଗେ ଖାନା ଦେଇଦେବେ। ମାନେ ଆପଣଙ୍କର ସେ ମସଲା ପାପଡ଼ ଖାଉ ଖାଉ ନା ତାଙ୍କର ଖାନା ବି ପଲେଇ ଆସି। ହେଥିଲାଗି ମତେ ରୟ ଢାବା ନିକେ ଯିବାର୍ ଲାଗି ବେଟର୍ ଫିଲ୍ ହେସି। ଆଉ ଯେତ୍କି ଜଲ୍ଦି ଯିବେ ବି ସେତ୍କି ଜଲ୍ଦି ଖାନା ବି ଖାଇବେ। 9ଟାରେ ବି ଗଲେ ନା ଆପଣମାନେ ସାଙ୍ଗେ ସାଙ୍ଗେ ଖାଇକିରି 10ଟା ତକ୍ ଫେର୍ ଘରକେ ରିଟର୍ନ ବି ଆସିପାରିବେ। ତ ଆମେ ଆସୁ ଆସୁ 9:30ରେ ସେନୁ ବାହାରିଲୁ, ମାନେ 10-15 ମିନିଟ୍ରେ ଘରକେ ବି ପହଞ୍ଚିଗଲୁ। ଏତେ ଗରମ ଗରମରେ ଯେତେବେଲେ ଗଲୁ, ହେତେବେଲେ ବି ନିଆଁ ବର୍ଷିଲା ଭଳିଆ ଲାଗୁଥିଲା 8ଟାରେ, ଆଉ ଯେତେବେଲେ ଘରକେ ଫିରଲୁ, ଜଷ୍ଟ ଟିକେ ଟିକେ ହେତ୍କି ବେଲେକେ ଥଣ୍ଡା ଲାଗୁଥିଲା। ତ ଲିସାର ପାର୍ଟିଟା ସରିଯାଇଛେ ଫ୍ରେଣ୍ଡସ୍ ମାନେ, ନୁହେଁ ସରିତା, ସେ କହୁଛେ କେନ୍ ଦିନ ଗୋଟେ କେଡ଼ିଆ ଯିମା, ନହେଲେ ସିଲଭର ମୁନ୍, ମାନେ ଫେର୍ ଗୋଟେ ସେ ପାର୍ଟି ଚାହୁଁଛେ, ଦେଖମା। କିନ୍ତୁ ଏଇ ଗରମରେ ବିଲକୁଲ ନା ଯାଉ, ଗରମରେ ଖାଇଯିବାର ମଜା ବାହାର ଆଡ଼କେ ଗଲେ ନା ବିଲକୁଲ ବି ନାଇନ ଫ୍ରେଣ୍ଡସ୍ ମାନେ। ଟିକେ ବର୍ଷା ହେଲେ, ଟିକେ ଥଣ୍ଡା ହେଲେ ଯାଇକିରି ମାନେ ଖାଇ ଯାଇ ହେବା ବୋଲୁନ୍ ତ। ଏଛେନକା ସେନ୍କେ ଗଲେ ବି ନା ଖାଇବା ଲାଗି ଇଚ୍ଛା ବି ନା ଲାଗ୍ବାର୍। ଆଉ ଆମେ ଯାଇକିରି ଏସି ରୁମ୍ରେ ବି ବସ୍ନୁ। ଦେଖୁନ୍, ବାହାରେ କେତେ ସୁନ୍ଦର ଲାଗୁଥିଲା, କିନ୍ତୁ ଏତେ ଗରମରେ ଲିସା କହିଲା ନାଇଁ, ଏସି ରୁମ୍ରେ ଯାଉଁ ବସ୍ମା ବୋଲିକିରି। ତ ଖାନା ପିନା ତ ଦେଖିଲେ, ହେନ୍ତା ଏନ୍ଜୟ କରିଦେଲୁ, ଛୁଆମାନଙ୍କର ସାଙ୍ଗେ ଟିକେ ମସ୍ତି ମଜା ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା ସେୟାର କରିଦେଉଛେ, ଯେନ୍ଟାକି ହେଲା ରଜ ସରିଗଲାନ, ଆଉ ଆଜି ହେଲା ବସୁମତୀ ସ୍ନାନ, ସେଟା ବି ଫାଇନାଲି ସରିଗଲାନ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଯେନ୍ତା ଧରତୀ ମାତାକେ ଆମେ କେୟାର କରୁଛୁଁ, ଆଉ ମାନେ ଧରତୀ ମାତା ରଜବତୀ ହେଇଥିସନ୍ 3 ଦିନ ତକ୍, ବହୁତ କେୟାରଲି ନେସୁଁ, ତାଙ୍କର ଯତ୍ନ ନେସୁଁ, ଆଉ ମାଟିକେ ଆମେ ଆଘାତ ନା ଦଉ। ସେନ୍ତା ନା ଗୋଟେ ନାରୀଟେ ହର୍ ମନ୍ଥରେ ସେ ତକଲିଫ ଝେଲସି, ବହୁତ ଯନ୍ତ୍ରଣା ହେସି, ବହୁତ ପେନ୍ ହେସି ଫ୍ରେଣ୍ଡସ୍ ମାନେ। ସେନ୍ତା ନାରୀକେ ଆମେ କେତେ ଦୂର ଯତ୍ନ ଦେଇପାରସୁଁ, ସେଟା ଧ୍ୟାନ ଦେବାର କଥା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ନୁ ଏଣ୍ଡ କରୁଛେ। ଆଜି ଯା ଯାକେ ମୋର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ପସନ୍ଦ ହେଇଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହିଯାନ୍। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକେ ଆସ୍ମା। ଟାଟା, bye bye, love you.